ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବଜାରରେ ପଶିଲା ଦନ୍ତା ହାତୀ। ଧାନ ଖାଇବା ସହ ଲ୍ୟାମ୍ପ ସଟରକୁ ଭାଙ୍ଗିଲା। ଆଜି ଭୋର ସମୟରେ ରାସଗୋବିନ୍ଦପୁର ବଜାର ମୁଖ୍ୟ ରାସ୍ତା ଦେଇ ଗାଁକୁ ଦନ୍ତା ହାତୀ ପ୍ରବେଶ କରିଥିଲା। ଗାଁ ଭିତରେ ପଶି ଜଣଙ୍କର ଘରେ ଥିବା ଧାନ ଖାଇବା ପରେ ରାସ୍ତାକୁ ଧାନ ବସ୍ତା ଆଣି ଫୋପାଡ଼ିଥିଲା। ଏଥିସହ ସରକାରୀ ଲ୍ୟାମ୍ପସ ଘରର ସଟର ମଧ୍ୟ ଭାଙ୍ଗିଛି ଏହି ଦନ୍ତା। ପରେ ଲୋକଙ୍କ ଭିଡ଼ ଦେଖି ଦନ୍ତା ହାତୀଟି ସାରମୂଳା ଜଙ୍ଗଲକୁ ପଳାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଦନ୍ତା ହାତୀ ଦେଖି ଭୟଭୀତ ହୋଇପଡ଼ିଥିଲେ। ହାତୀର ଗତିବିଧି ଉପରେ ବନ ବିଭାଗ କର୍ମଚାରୀମାନେ ଦୃଷ୍ଟି ରଖିଥିବା ଜଣାପଡ଼ିଛି। ଦନ୍ତା ହାତୀ ଯୋଗୁଁ ଲୋକେ ଆତଙ୍କିତ ରହିଛନ୍ତି। ଶିକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି କି ବର୍ତ୍ତମାନ ଯେଭଳି ଭାବେ ଇଏ ଦନ୍ତା ହାତୀଙ୍କର ଗୋଟେ ପ୍ରକାର ଦେଖିବାକୁ ମିଳୁଛି ପ୍ରାଦୁର୍ଭାବ। ଇଏ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବଜାରରେ ଦନ୍ତା ହାତୀର ଏଭଳି ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଧାନ ଖାଇବା ସହ ଲ୍ୟାମ୍ପ ସଟରକୁ ଭାଙ୍ଗିଲା। ଆଉ ଭୋର ସମୟରେ ରାସଗୋବିନ୍ଦପୁର ବଜାର ମୁଖ୍ୟ ରାସ୍ତା ଦେଇ ଗାଁକୁ ଏହି ଦନ୍ତା ହାତୀଟି ପ୍ରବେଶ କରିନେଇଥିଲା। ଗାଁ ଭିତରେ ପଶି ଜଣଙ୍କର ଘରେ ଥିବା ଧାନ ଖାଇବା ପରେ ରାସ୍ତାକୁ ଧାନ ବସ୍ତା ଆଣି ମଧ୍ୟ ଫୋପାଡ଼ିଥିଲା ଦନ୍ତା ହାତୀଟି। ଏଥିସହ ସରକାରୀ ଲ୍ୟାମ୍ପସ ଘରର ଯେଉଁ ସଟର ରହିଛି, ଆପଣ ଦେଖିପାରୁଛନ୍ତି ଦୃଶ୍ୟ ମାଧ୍ୟମରେ, ଏହି ସଟରକୁ ମଧ୍ୟ କିଭଳି ଭାଙ୍ଗି ଦେଇଛି ଦନ୍ତା। ପରେ ଲୋକଙ୍କର ଯେତେବେଳେ କି ସେ ଭିଡ଼ ଦେଖିଥିଲା, ଦନ୍ତା ହାତୀଟି ସାରମୂଳା ଜଙ୍ଗଲକୁ ପଳାଇଥିବା ଗୋଟେ ପ୍ରକାର ଜଣାପଡ଼ିଛି। କିନ୍ତୁ ସ୍ଥାନୀୟ ଲୋକେ ଦନ୍ତା ହାତୀ ଦେଖି ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ହାତୀର ଗତିବିଧି ଉପରେ ବନ ବିଭାଗ କର୍ମଚାରୀମାନେ ଦୃଷ୍ଟି ରଖିଥିବା ଜଣାପଡ଼ିଛି। କିନ୍ତୁ ଯେଭଳି ଭାବେ ଏ ଦନ୍ତା ହାତୀର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି, ଯେଭଳି ଭାବେ ଗୋଟେ ଘର ବା ଯୋଉଠି ଦୋକାନ ଘରର ଇଏ ସଟର ଭାଙ୍ଗି ଦେଇଛି, ତା ସହିତ ଧାନ ଖାଇସାରିଛି, ଲ୍ୟାମ୍ପସର ସଟରକୁ ଇଏ ଭାଙ୍ଗିଛି। ଭୋର ସମୟରେ ରାସଗୋବିନ୍ଦପୁର ବଜାର ମୁଖ୍ୟ ରାସ୍ତା ଦେଇ ଗାଁକୁ ଦନ୍ତା ହାତୀ ପ୍ରବେଶ କରିଥିଲା। ଅବିନାଶ ମହାନ୍ତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅବିନାଶ, ବନ ବିଭାଗ କିଭଳି ଭାବେ ବର୍ତ୍ତମାନ ହାତୀର ଗତିବିଧି ନଜର ରଖିଛି, କ'ଣ ତଥ୍ୟ ରହୁଛି ଅଧିକ ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଆଜି ଭୋର ପାଖାପାଖି 4:30 ସମୟରେ ରାସଗୋବିନ୍ଦପୁର ବଜାର ମୁଖ୍ୟ ରାସ୍ତାକୁ ପଳେଇ ଆସିଥିଲା ଦନ୍ତା ହାତୀଟିଏ ଏବଂ ମୁଖ୍ୟ ବଜାରରେ କିଛି ଦୋକାନ ବଜାର ପାଖ ଦେଇକି ଯାଇଥିବା ବେଳେ ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଲୋକଙ୍କୁ ଦେଖି ସେ ଗାଁ ଭିତରକୁ ପ୍ରବେଶ କରିଥିଲା। ଗାଁ ଭିତରେ ଯୋଉ ସରକାରୀ ଅଛି ଲ୍ୟାମ୍ପ, ସେ ଲ୍ୟାମ୍ପର ସଟରକୁ ଦାନ୍ତରେ କଣା କରିଥିଲା। କଣା କରିବା ପରେ ପାଖ ଆଉ ଗୋଟେ ଜାଗାରେ ଧାନ ରହିଥିଲା ଗୋଟେ ଦୋକାନରେ ଏବଂ ଜଣକା ଘର ମଧ୍ୟରେ, ସେ ଘର ଭିତରକୁ ସେ ଧାନ ବସ୍ତାକୁ କାଢି ଏବଂ ଖାଇବା ସହ ରାସ୍ତାରେ ଭିଣି ଭିଣି ଯାଇଥିଲା। ପରବର୍ତ୍ତୀ ସମୟରେ ଏ ନେଇ ଖବର ଦେଇଥିଲେ ରାସଗୋବିନ୍ଦପୁର ବନ ବିଭାଗକୁ। ରାସଗୋବିନ୍ଦପୁର ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ଏବେ ସେଇ ଦନ୍ତା ହାତୀଟି ସାରମୂଳା ଜଙ୍ଗଲକୁ ପ୍ରବେଶ କରିଛି।
ବିଲକୁଲ, ଯେଭଳି ଭାବେ ଜଙ୍ଗଲକୁ ତ ହାତୀଟି ପ୍ରବେଶ କରିସାରିଛି, କିନ୍ତୁ ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ଲୋକଙ୍କ ମନରେ ଗୋଟେ ଚିନ୍ତା ମଧ୍ୟ ରହିଯାଇଛି, ହାତୀ ଏଭଳି ପଶି ଯାଇଥିଲା, କିନ୍ତୁ ବନ ବିଭାଗ ଯେହେତୁ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।